ତ hey, hello guys, welcome my new vlog। ତ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ହଁ, ଜୟ ଜଗନ୍ନାଥ। ତ ପୁଣି ପାର୍ଟ 2 ଭିଡ଼ିଓକୁ ସମସ୍ତଙ୍କୁ welcome କରୁଛି। ତ ନିଦ ଲାଗୁଛି, ତଥାପି ବାହାରିକି ଯିବାକୁ ପଡ଼ୁଛି ଭୁବନେଶ୍ୱର, କାହିଁକିନା ନାନୀ ଘରକୁ ଯାଉଛୁ, ଟିକେ କ'ଣ ବୁଲାବୁଲି କରିବୁ। ତ ଚାଲ, ବସ୍ ହେଲା, ଏଥର ବସ୍ରେ ଚଢ଼ିବା। ତ ଦେଖିପାରୁଥିବେ, ବସ୍ ଏଇନା ପୁରା ଖାଲି ଖାଲି ଯାଉଛି। ଆଉ ଟିକେଟ୍ ବି ମୁଁ କାଟି ଦେଇଛି। ମାନେ ଆଶ୍ଚର୍ଯ୍ୟ, ନୂଆ ବର୍ଷ ଭଳିଆ ଦିନ ଆଉ ଲୋକ କ'ଣ ଖାଲି। ଆଉ ଧୀରେ ଧୀରେ ମାନେ ଲୋକ ଆସି ଆସି ଗଲେ, ଯେଉଁଠୁ ଖୋର୍ଦ୍ଧାରୁ ବାହାରିଲା। ତ ଚାଲ, ଆଗକୁ ଦେଖାଉଛି କ'ଣ କେମିତି ହେଉଛି। ଆଉ ଦେଖିପାରୁଥିବେ, ସେଠି କାଳିଆ ସାନର କେତେ ଗୋଟେ ପୋଷ୍ଟର ବନା ହେଇଛି ନୂଆ ବର୍ଷ ପାଇଁ। ତ ମାନେ ବହୁତ ଭଲ ଲାଗୁଛି ମାନେ ପିକ୍ଚର ଦେଖିଲେ। ଆଉ ମାନେ ଭୁବନେଶ୍ୱର ମାଛ market, chicken counter, mutton counter ଦେଖିପାରୁଥିବେ, ମାନେ କେତେ ରେଟ୍ରେ ଗହଳି ହେଇଛି ଆଜି। ଆଉ ନୂଆ ବର୍ଷ ସମସ୍ତେ ବି ଏନ୍ଜୟ କରିବା। ଆଉ କାଲି ନାଇଟ୍ରେ ବି ବହୁତ ଟିକେ ସାଧା ଖାଇଛନ୍ତି, କାହିଁକିନା ମଙ୍ଗଳବାର ବେଶୀ ଖାଉନାହାନ୍ତି। ଆଉ ଏଇଟା ଦେଖିପାରୁଥିବେ, ମାନେ ଯେଉଁ ରେଟ୍ରେ ଲୋକ ଏଠି ଅଛନ୍ତି ନା, ମାନେ କ'ଣ ମାଗଣା ଫାଗଣା ଖାଇବା ଦିଆହେଉଛି ସେଇଭଳିଆ। ଆଉ ଦେଖିପାରୁଥିବେ, ମାନେ ବହୁତ ମାତ୍ରାରେ ଲୋକ ଏଠି ଠିଆ ହେଇଛନ୍ତି। ତ ଚାଲ ଯିବା ଆଗକୁ, ଏମିତି ଦେଖାଉଛି। ଭିଡ଼ିଓ ଜମାରୁ ସ୍କିପ୍ କରନି। ଆଉ ଏଇଟା ତ ଆରମ୍ଭ, ପୁଣି ଆଗକୁ ଅଛି। ତ ଏଠି ଦେଖିପାରୁଥିବେ, ମାନେ ରାସ୍ତା କଡ଼ରେ କେତେ ସୁନ୍ଦର ଚାରୁକଳା ହେଇଛି। ଆଉ ମାନେ ବହୁତ ଭଲ ଲାଗୁଛି ମାନେ ଓଡ଼ିଆରେ ଚିତ୍ରକଳା ଦେଖିକି। ତ ମାନେ ଭୁବନେଶ୍ୱର ପୁରା ସୁସଜ୍ଜିତ ହେଇଛି ପୁରା ଏରିଆ, ପୁରା ଚାରିଆଡ଼। ଦେନ୍ ଦେଖିବାକୁ ମାନେ ବହୁତ ଭଲ ଲାଗୁଛି, ଆଟ୍ରାକ୍ଟିଭ୍ ଲାଗୁଛି। ମାନେ ବସ୍ରେ ବସି ବସି ବୋରିଂ ହେଉଥିଲି, କିନ୍ତୁ ଚିତ୍ର ଦେଖି ସାଙ୍ଗେ ସାଙ୍ଗେ ମାନେ ଭିଡ଼ିଓ କରିଦେଇଛି। ଆଉ ଦେଖିପାରୁଥିବେ, ବସ୍ ଏଠି କେତେ ଗହଳି ହେଇଛି ପୁରା। ଆଉ ମୁଁ ସବା ପଛରେ ବସିଛି, କାହିଁକି ନା ମଝିରେ ବସିଲେ ଯିବା ଆସିବା ରାଗି ରହୁଛି। ଆଉ ପଛରେ ବସିଲେ ପୁରା ଫ୍ରିରେ ଚାଲ, ଆଉ କିଛି ଟେନସନ୍ ହିଁ ନାହିଁ। ଆଉ ଏଠି ଦେଖିପାରୁଥିବେ ବିଷ୍ଣୁ ମନ୍ଦିର, ମୁଣ୍ଡିଆ ମାରି ପକେଇବା। ଆଉ ପ୍ରଭୁ ନୂଆ ବର୍ଷ ସମସ୍ତେ ମାନେ ଭଲରେ ରଖିଥାନ୍ତୁ। ତ ଚାଲ ଯିବା। ମାନେ ବସ୍ ଯେଉଁଭଳିଆ ଗହଳି ହେଉଛି, ଆଉ ଅଧା ଅଧା ତ ପୁରା ଖଣ୍ଡଗିରି ଓହ୍ଲେଇ ପଇଲେ, କାହିଁକିନା ଖଣ୍ଡଗିରି ପିକନିକ୍ ପ୍ଲେସ୍। ଆଉ ଦେଖିପାରୁଥିବେ, ମାନେ ଗହଳି ଏଠି କେଉଁ ରେଟ୍ରେ ଆଜି ହେଇଛି। ଆଉ ଖଣ୍ଡଗିରି ଭିତରେ ଏଇଠି ସବୁ ଖାଲି ହେଇଗଲେ ପୁରା। ତ ଚାଲ। ଏବେ ଆମେ ଏଣ୍ଟ୍ରି କଲୁ ବରମୁଣ୍ଡା ଗେଟ୍। ତ ବରମୁଣ୍ଡା ଦେଖିପାରୁଥିବେ, ଆଗ ଅପେକ୍ଷା କେତେ ଡେଭଲପ୍ ହେଇଯାଇଛି। ଆଉ ଏଠି ଯେଉଁ ରେଟ୍ରେ କାମ ହେଇଛି, ମାନେ କେଉଁ ଏୟାରପୋର୍ଟ ଏଠି କିଏ ବାହାରୁ ଯିଏ ଆଇଥିବ କହିବ ଏଇଟା ଏୟାରପୋର୍ଟଟା, ଥୋଡ଼ି ନା ବସ୍ ଷ୍ଟାଣ୍ଡ ସେଇଟା କହିବ ମାନେ ଦୂରରୁ ଦେଖିଲେ। ଆଉ ମାନେ ପୁରା ସବୁ ଆଭେଲେବଲ୍, ମାନେ କିଛି ଅସୁବିଧା ହେବନି କେଉଁ ଯାତ୍ରୀମାନଙ୍କର ଏଠି ଯିଏ ଆସିବ। ତ ମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଚାରିଆଡ଼େ। ମାନେ ବସ୍ ଫସ୍ ରହିବି ସୁବିଧା ଅଛି। ଆଉ ଏଠି ଦେଖିପାରୁଥିବେ ରାସ୍ତାରେ ମାନେ କି ଜାମ, ମାନେ ମୁଁ ଯେଉଁଠି ମାନେ କେତେ ମିନିମମ୍ ଅଧଘଣ୍ଟା 45 ମିନିଟ୍ ଜାଗାରେ ପହଞ୍ଚେ, ଆଜି ମାନେ ଦେଢ଼ ଘଣ୍ଟା ହେଇଗଲା। ଏଠି ଇସ୍କନ ମଠ ବାହାରେ ଦେଖିପାରୁଥିବ, ମାନେ ମୁଁ ଦୂରରେ ଦେଖିଲି, ମାନେ ଏଠି ନୂଆ ବର୍ଷ ପାଇଁ କ'ଣ ଗୋଟେ ହେଉଛି ଫଙ୍କସନ୍ ଫଙ୍କସନ୍ କି କ'ଣ ଖାଇବା ବଣ୍ଟା ଚାଲିଛି, କିନ୍ତୁ ଦେଖିଲା ବେଳକୁ ଏଇଟା ଇସ୍କନ ମଠ। ଦେଖିପାରୁଥିବେ, ମାନେ କେତେ ଶ୍ରଦ୍ଧାଳୁ ଆଇଛନ୍ତି ମାନେ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ତ ମାନେ ପ୍ରବଳ ଗହଳି, ମାନେ ଦେଢ଼ ଘଣ୍ଟା ହେଇଗଲାଣି। ମାନେ ଆଜି ଜାମ୍ରେ ଯାଉଛି, କେଉଁଠି ବସ୍ ଗହଳି ତ କେଉଁଠି ଲୋକଙ୍କ ପାଇଁ ଗହଳି। ତ ଏମିତି ତ ଆସିଯାଇଛି, ଦେଖିପାରୁଥିବେ, ମାନେ ପ୍ରବଳ ଗାଡ଼ି ମଟର ଆଜି ନୂଆ ବର୍ଷ ପାଇଁ। ତ ଚାଲ ଯିବା। ଆଉ ମୋ ପାଖାପାଖି ଷ୍ଟପେଜ୍ ବି ଆସିଲାଣି ହେରି। ତ ଗାଇସ୍, ଫାଇନାଲି ମୁଁ ଓହ୍ଲେଇ ପଡ଼ିଛି। ଆଉ ମାନେ ପୁରା ଏସି ବସ୍, କିନ୍ତୁ ଏସି ନାହିଁ, କାହିଁକିନା ଶୀତ ଦିନ ଲୋକ ବନ୍ଦ କରିବାକୁ କହୁଛନ୍ତି। ଆଉ ସେ ଗରମ ବି ମାନେ ଝାଳ ବୋହି ସାରିଲାଣି ମୋର। ତ ଚାଲ ଯିବା ଘରେ, ଭୋକ ହେଲାଣି, ଖାଇଦେବା। ତ ତାପରେ ତ ଏଠି ଦେଖିପାରୁଥିବେ ଖାଇବା ଆସିଛି, ଚାଲ ଖାଇକି ଚାଲ ବାହାରେ ଯିବା। ତ ଆସିକି ଫାଷ୍ଟ ଆମେ ତେଲ ପକାଇଦେଲୁ। ତ ଚାଲ ଯିବା, ଏବେ ଯାଉଛୁ ଆମେ ଧଉଳି। ତ ଚାଲ ଫାଷ୍ଟ ଟଙ୍କପାଣି ସାଇ ମନ୍ଦିର ଦେଖିଦେବା କେମିତିଆ କ'ଣ। ଆଉ ସେଠିକି ତ ମୁଁ ଜମାରୁ କେବେ ଯାଇନି। ତ ଚାଲ ସେଠି ଭ୍ୟୁଜ୍ ଦେଖାଉଛି କ'ଣ ଏମିତି। ତ ଫାଇନାଲି ପହଞ୍ଚି ଯାଇଛୁ। ଆଉ ଏଠି ବି ମାନେ ଭିଡ଼ କହିଲେ ନ ସରେ। ତ ଏଠି ବହୁତ ଭିଡ଼ ହେଇଛି, ମାନେ ଦେଖାଉଛି ତମକୁ। ଆଉ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଯୋଉଠି ଟିକେ ଭଲ ଲାଗୁଛି। ଆଉ ମାନେ ଦେଖିପାରୁଥିବେ ଦୋକାନ ପତ୍ର ଏଠି ପ୍ରବଳ। ଆମ ଗାଁ ସାଇ ମନ୍ଦିର ଦୋକାନ ଫୋକାନ ହେଇନି, କିନ୍ତୁ ଏବେ ଟିକେ ଟିକେ ଟ୍ରେଣ୍ଡିଂରେ ଗଲାଣି ଆମ ଗାଁ ସାଇ ମନ୍ଦିର। ତ ଚାଲ ଯିବା, ଭୋଗରାଗ କିଣିଦେବା ଦୋକାନରୁ ଆଉ ବୁଲିକି ଯିବା କେମିତିଆ କ'ଣ ହେଇଛି ସାଇ ମନ୍ଦିର। ଆଉ ଶୁଣିଛି ଏଇଟା ବି ଭୁବନେଶ୍ୱର ଫାଷ୍ଟ ସାଇ ମନ୍ଦିର। ତ ଚାଲ। ଏଠି ଚପଲ ରଖିକି ବାହାରି ପଡ଼ିଲୁ। ତ ଚାଲ ଯିବା, ଏଠି ଟୋକନ ନେଇଛୁ, ଆକୁ ଦେଖେଇଲା ପରେ ଚପଲ ନେବୁ। ତ ଚାଲ ଯିବା ମନ୍ଦିର ଭିତରକୁ। ଏଠି ଚପଲ ରଖିକି ଯିବୁ, କାହିଁକି ନା ବାହାରେ ରଖିଲେ ଅଯଥାରେ କୁକୁର ଫୁକୁର ବି ନେଇଯିବେ କି ଇଆଡ଼େ ସେଟା ହଜିବ। ତ ଏଠି ଆସିକି ଫୁଲ ଆଉ ଭୋଗରାଗ ସବୁ କିଣିଦେଇଛୁ। ତ ଚାଲ ଯିବା, ସାଇବାବାଙ୍କୁ ଦର୍ଶନ କରିବା। ଆଉ ନୂଆ ବର୍ଷରେ ମାନେ ମନ୍ଦିର ଆସିବାଟା ଅଲଗା ପ୍ରକାର ଖୁସି ଲାଗେ। ଆଉ ବର୍ଷଟା କେମିତି ଭକ୍ତିରେ ଥାଉ। ଆସ ଦେଖିବା। ଦେଖିପାରୁଥିବେ ଏଠି ମାନେ ଫୁଲ ଫୁଲ ଦେଇକି ଆଇଛୁ। ଭିତରେ ଫୋନ୍ ନେଲିନି, କାହିଁକିନା ଆଲାଉ ଥିବ କି ନ ଆଲାଉ ଥିବ, ମୁଁ ଟିକେ ରିସ୍କ ନେବାର ଅଛି। ଆଉ ଏଠି ଦେଖିପାରୁଥିବେ ମାନେ ଚାରିଆଡ଼େ ପୁରା ବସିବାକୁ ବି ହେଇଛି।
ଆଉ ଫ୍ୟାନ୍ ଫ୍ୟାନ୍ ଲାଗିଛି, ଏଠି ମୁଁ ବସି ପଡ଼ିଛି। ତ ମାନେ ବହୁତ ଭଲ ଲାଗୁଛି ଏ ଜାଗାକୁ ଆସିକି ଆଜି। ଆଉ ଦେଖିବା, ଏଠି ଗୋଟେ ବିଭୂତି ଟାଇପ୍ର ଗୋଟେ କ'ଣ ଦେଇଛନ୍ତି ଜରି ପ୍ୟାକିଂ କରି, ଭଲ ସୁବିଧା ହେଇଛି। ଏଠି ଆମର ଏଇ ଭାଇ ଦେଉଛନ୍ତି ସମସ୍ତଙ୍କୁ। ତ ସମସ୍ତଙ୍କୁ, ଯିଏ ବି ଯାଉଛି ଆଉଛି ସମସ୍ତଙ୍କୁ। ଆଉ ତ ଦେଖ, ବାବାଙ୍କୁ ଟିକେ ଭକ୍ତି କରିକି ବାହାରି ପଡ଼ିଲୁ ବାହାରକୁ। ତ ମାନେ ଏଠି ଦୀପ ଆଇଲା ବେଳେ ଆଣିନଥିଲୁ, ମାନେ ବାହାରେ ଲଗେଇବା ମାନେ ପ୍ରଫେସନାଲ୍ ଅଛି। ତ ଚାଲ ସେଠି ଲଗେଇବା, ଆଉ ଟିକେ ଭିତରେ ବାହାରେ ବୁଲିଦେବା। ତ ଏଠି ବାହାରକୁ ଆସିକି ଏଠି ଦୀପ ଲଗେଇଲୁ। ଦେଖିପାରୁଥିବେ କେତେ ଦୀପ ଗଜା ହେଇଛି। ତ ବାଏ ବାଏ କହିକି ମନ୍ଦିରକୁ ଏବେ ଆସିଲୁ ଧଉଳିକି। ଦେଖିପାରୁଥିବେ, ଧଉଳି ପିକ୍ଚର ଏତେ ବାଟରୁ ଦେଖାହେଉଛି। ଆଉ ମାନେ ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ, ଧଉଳି ଆସିନଥିଲି କେବେ। ଆଉ ବହୁତ ବି ପଢ଼ିଛି ଅଶୋକଙ୍କ ବିଷୟରେ, କଳିଙ୍ଗ ଯୁଦ୍ଧ ଆଉ ଯେଉଁ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ, ମାନେ ବହୁତ ପଢ଼ିଛି। ଆଉ ପଢ଼ିକି ଯେଉଁ ଜିନିଷ ତମେ ଆଇଥିବ ନା, ମାନେ ସେଇଟା ଦେଖିବା ଏକ୍ସପିରିଏନ୍ସ କିନ୍ତୁ ଅଲଗା ପ୍ରକାର, ଆଉ ନର୍ମାଲ୍ ଦେଖିବା କିଛି ଅଲଗା ପ୍ରକାର। ତ ଚାଲ ଯିବା। ଆଉ ମାନେ ଏଠି ଜାମ୍ ଏତେ ଯେ ଆଇଲା ବେଳକୁ ଟିକେ ଦିକ୍କତ ହେଉଛି ଗାଡ଼ି ମଟର। ଆଉ ସେଇଟା ଭିଡ଼ିଓ କରିନି, ଗଲାବେଳକୁ ଏମିତି ଭିଡ଼ିଓ ଥିବ ତ ମୁଁ ଦେଖେଇବି। ତ ଚାଲ ଯିବା। ଆଉ ଦେଖିପାରୁଥିବେ, ମାନେ ଗାଡ଼ି ମଟର ଏଇଠୁ ଆରମ୍ଭ ହେଇଛି, ଲୋକ ବି ମାନେ ମାଳ ମାଳ କମୁନାହାନ୍ତି ମଣିଷ। ତ ଏଠି ଗାଡ଼ି ପାର୍କିଂରେ ଆସିକି ରଖିଦେଇଛୁ। ତ ଚାଲ ଯିବା ପାର୍କିଂରେ ରଖିକି। ଆଉ ମାନେ ଲୋକ ଯେଉଁ ଭଳିଆ ଦେଖିପାରୁଥିବେ, ଗାଡ଼ିର ଅନୁମାନ କର, କିଛିଟା ଗାଡ଼ି ସେଠି ଆଉ କିଛିଟା ଗାଡ଼ି ଷ୍ଟାଣ୍ଡରେ। ଆଉ ଏଠି ସେଠି ରଖିକି ରିସ୍କ ବି ଆମେ ନେବାନି, କାହିଁକିନା ଆଜିକାଲି ଚୋର ଡକାୟତ ବି ୟାର ଫାଇଦା ବହୁତ ନେଉଛନ୍ତି। ଚାଲ ଯିବା। ତ ଏଠି ପୁରା ତଣ୍ଟି ଶୁଖିଗଲାଣି ବି, ମାନେ ଶୀତ ଦିନ ଖରା ବି ସେଇଭଳିଆ ହେଉଛି। ତ କିଛି ବାଟ ଆସିଲା ପରେ ମାନେ ତଣ୍ଟି ଫଣ୍ଟି ପୁରା ଶୁଖିଗଲା, ଟିକେ ଆଖୁ ପାଣି ପିଇକି ଚାଲିଲୁ, ପୁଣି ଉପରକୁ ଯିବୁ। ମାନେ ଆମେ ଟିକେ ଅଧା ପାହାଡ଼ରେ ପୁରା ଗାଡ଼ି ରଖିକି ହେଇଛୁ। ତ ଚାଲ ଯିବା। ଏଠି ଦେଖିବ ତ ଦୋକାନ ପତ୍ର। ଆଉ ଚାଲ ଧଉଳି ଯାଇକି ତମକୁ ସେ ଭ୍ୟୁଜ୍ ଦେଖାଉଛି। ତ ଫାଇନାଲି ପହଞ୍ଚିଗଲୁ ଧଉଳିରେ, ମାନେ ଯାହାର ମାନେ ଅପେକ୍ଷା ଥିଲା, ମାନେ ତାର ଅନ୍ତ ହେଇଗଲା। ଆଉ ବହୁତ ମାନେ ଶୁଣିଥିଲି ଧଉଳି ବିଷୟରେ, ଅଶୋକ ବିଷୟରେ, ଆଉ ବହୁତ ମାନେ ବହୁତ ପ୍ରଚାର ଏଠି ହେଇଥିଲା। ଦେଖିପାରୁଛେ ଧଉଳି, ମାନେ ବହୁତ ଖୁସି ଲାଗୁଛି। ମୁଁ ଯାହା ପଢ଼ିଥିଲି ତାକୁ ଆଗେ ରିଏଲାଇଜ୍ କରୁଛି। ମାନେ ବହୁତ ଜାଗା ନିହାତି ଖଣ୍ଡଗିରି, ଉଦୟଗିରି, ଲଳିତଗିରି, ରତ୍ନଗିରି, ଧଉଳି, ମାନେ ବହୁତ ଜାଗା ଅଛି ବୁଲିବାକୁ। ତ ଚାଲ ଯିବା ଉପରକୁ ଆଉ ଚାରିପଟେ ବୁଲିବା ଆଉ ମାନେ ଦେଖିବା ମନ୍ଦିରଟା କ'ଣ କେମିତିଆ। ତ ଚାଲ। ଆଉ ମାନେ ଚିତ୍ରକଳା ମାନେ ବହୁତ ଅଜବ ଗଜବ, ସେ କାଳର ଚିତ୍ର ବି ଏମିତି ଥିଲା। ଆଉ ଦେଖିପାରୁଥିବେ ପୁରା ଭୁବନେଶ୍ୱର ଆଉ ଉପରୁ ଦେଖାହେଉଛି। ଆଉ ରିସେଣ୍ଟ ଏବେ ଏବେ ତା ମାର୍ବଲ ଫାର୍ବଲ ପଡ଼ିଛି ଯାହା ଜଣାପଡ଼ୁଛି। ମାନେ ଆଗରୁ ମାନେ ଅଲଗା ଦେଖାଯାଉଥିବ, ମାନେ ଅନୁମାନ କରିପାରୁଥିବେ। ମାନେ ମୋ ମୁଣ୍ଡରେ ମାନେ ଚାରିଆଡ଼େ ପୁରା କୋଶ୍ଚିନ୍ ବସିଥାଏ, ଆଗରୁ କେମିତି ଥିବ, ଏବେ କେମିତି, ମାନେ କେତେ ବର୍ଷ ପୁରୁଣା ନା। ତା ଚିତ୍ରକଳା ଦେଖିକି ମାନେ ବହୁତ ଫିଲ୍ ମାଇଣ୍ଡ ପୁରା ଅବାଗିଆ ହେଇଯାଉଛି। ତ ଦେଖିପାରୁଥିବେ ଏଠି ପୁରା ଭୁବନେଶ୍ୱର ଉପରୁ ପୁରା ଦେଖାହେଉଛି।
ଆଉ ଏଠି ମାନେ ଚାରିପଟେ ଚାରି ଟାଇପ୍ର ମୂର୍ତ୍ତି ଅଛି ବୌଦ୍ଧଦେବଙ୍କର। ଆଉ ସବୁ ମୂର୍ତ୍ତି ଆଗରେ ଦି ଦିଟା ସିଂହ ଆଉ ଚାରିପଟେ ଚିତ୍ରକଳା। ଆଉ ତଳେ ଗୋଟେ ବୌଦ୍ଧ ମନ୍ଦିର ଅଛି, ଚାଲ ପୁଣି ସେଠିକି ଯିବା। ଆଉ ଏଠି ଟିକେ ସ୍ତମ୍ଭ ଅଛି, ଚାଲ ଯିବା, ଏନ୍ଜୟ କରିବା। ଦେଖିପାରୁଥିବେ, ଏଠି ବଜ୍ର ହାତ ଗୋଟେ ଉପରୁ ଗୋଟେ ତଳକୁ କରି ଠିଆ ହେଇଛନ୍ତି। ତ ଚାଲ। ତ ଦେଖିପାରୁଥିବେ, ଏଇଟା ଆଉ ଗୋଟେ ମୂର୍ତ୍ତି ଠାକୁରଙ୍କର, ଶୋଇଛନ୍ତି ଏଇଟାରେ। ତ ଚାଲ ଯିବା। ଏଠି ଗୋଟେ ତଳେ ମନ୍ଦିର ଅଛି, ତାଙ୍କ ଧର୍ମର କ'ଣ ପୂଜା କେମିତି କ'ଣ କରାଯାଏ ସେଠି ଦେଖିବା। ତ ଏଇଟା ସାଉଣ୍ଡ ଶୁଣନ୍ତୁ ଏ ମନ୍ଦିରର। ତ ସେଠୁ ବାହାରି ଆସିଲୁ ଆଉ ମନ୍ଦିର ବାହାରିକି ଚାଲୁ ଯିବୁ ଘରକୁ। ତ ଆଉ ସପିଂ ଫପିଂ କିଛି କରିବାର ଅଛି 1 ନମ୍ବର ମାର୍କେଟରେ, ତ ସେଠି ବୁଲିକି ଯିବା। ଆଉ ଏଠି ଆମ ପୁଅମାନେ ପୁରା ମସ୍ତି ଉତ୍ପାତ କରିସାରିଲାଣି, ମାନେ ବହୁତ ହଇରାଣ କରିସାରିଲାଣି ଏଠି। ତ ଏଠି ଚାଲ ଯିବା ଆଉ ଦେଖିବା ତଳେ କ'ଣ କିଛିଟା ଖାଇକି ଯିବା ହାରି। ତ ନେକ୍ସଟ ସେଠି କ'ଣ ଖାଇବା। ଆଉ ଏଠି ଗୋଟେ କ'ଣ ସ୍ତମ୍ଭ ଷ୍ଟାଇଲ୍ ଅଛି, ଏଇଟା କ'ଣ ହେଇଥିବ କାହାର। ତ ଏଠି କ'ଣ ବୌଦ୍ଧ ଭାଷାରେ ଲେଖା ହେଇଛି। ତ ଚାଲ ଯିବା ଏଠୁ। ଏଠି ଦେଖିପାରୁଥିବେ, ପୁରା ରଙ୍ଗ ବେରଙ୍ଗର ମାନେ ମୂର୍ତ୍ତି ବିକା ହେଉଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତି ଗୁଡ଼ା। ମାନେ ଏଠି ଦୋକାନୀ ବହୁତ ଅଜବ ଅଜବ ଷ୍ଟାଇଲ୍, ବହୁତ ଖାଇବା ବି ବିକ୍ରି ହେଉଛି ଅଲଗା ପ୍ରକାରର। ତ ଏଠି ଆମେ କାକୁଡ଼ି ଆଉ କରମଙ୍ଗା ଖାଇକି ଚାଲିଲୁ ପେଟ ଥଣ୍ଡା କରିକି, ଆଉ ପଛରେ କ'ଣ ଖାଇବୁ। ତ ଚାଲ, ଦେଖିପାରୁଥିବେ ତମେ ତଳେ ଦେଖିବ, ତମ ଭିଡ଼ିଓ ଛାଡ଼ୁଛି, ମାନେ କି ଗହଳି ଗାଡ଼ି ମଟର ତମେ ଦେଖ। ତ ଏଠି ଯେଉଁ ଭଳିଆ ମାନେ ଗହଳି, ମାନେ ମୋ ଲାଇଫ୍ରେ ଏମିତି ଗାଡ଼ି କେବେ ଚଲେଇ ନଥିଲି ଏତେ ଗହଳିରେ। ତ ମାନେ ଚଲାଏ ନର୍ମାଲ ରୋଡ଼, କିନ୍ତୁ ଏତେ ଗାଡ଼ି ମଟରରେ ସାଇଡ଼୍ କାଟି କାଟି କେବେ ଚଲେଇ ନଥିଲି। ତ ଚାଲ ଚଲେଇ ଚଲେଇ ଯିବା, ଦେଖାଯାଉ କ'ଣ କେତେ ଦିନ ହେଉଛି। ଆଉ ଚାଲ। ତ ଏଇଟା ଦେଖିପାରୁଥିବେ ଦୟା ନଦୀ, ଯେଉଁଟାକି ମାନେ ସେ ପାହାଡ଼ ଧଳି ପାହାଡ଼ ତଳୁ ଯାଇଛି। ଆଉ ଏପଟେ ମାନେ ପୁରା ବାଲି ବାଲି ହେଇଛି, ପାଣି ଶୁଖିକି ଏଠି ବାଲି ଖାଇ ବୋଧେ କହନ୍ତି ୟାକୁ। ଆଉ ପାଣି ବି ପ୍ରାୟ ଶୁଖିଗଲାଣି ଏବେ ବର୍ଷା ଦିନ ଯାଉ ଯାଉ ସେପଟୁ। ଏପଟେ ଟିକେ ଯାହା ପାଣି ଅଛି। ତ ଏଠି ଆସିଯାଇଛୁ, ମଲ୍ ଭିତରେ ପଶି ଯାଇଛୁ। ଏଠି କିଛି ସପିଂ କରିବୁ ଆଉ ସେପଟେ ପୁଣି ଖୋଲା ବଜାର ଅଛି, ସେଠୁ କିଛି ସପିଂ କରିବୁ। ତ 1 ନମ୍ବର ମାର୍କେଟ ମାନେ ତ ପୁରା ଦେଖିପାରୁଥିବେ। ଆଉ ଭିତରେ ବୁଲିଲା ବେଳକୁ ଦେଖିପାରୁଥିବେ ଗୋଟେ ଜିନିଷ, ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଗୋଟେ ଥୁଆ ହେଇଛି ପ୍ରୋଜେକ୍ଟ ଟାଇପ୍ର। ତ ମାନେ ବଜାର ବହୁତ ଗହଳି ଅଛି, ସବୁଆଡ଼େ ଗହଳି ନୂଆ ବର୍ଷ ପାଇଁ। ତ ଚାଲ, ତ ମାନେ ସକାଳୁ ପୁରା ସଞ୍ଜ ହେଇଗଲେ, ଏପର୍ଯ୍ୟନ୍ତ ମାନେ କିଣାକିଣି ବୁଲାବୁଲି ସରିନି। ତ ଆଉ କିଛି କିଣାକିଣି କରିକି ଘରକୁ ଯିବୁ। ତ ଚାଲ ଯିବୁ ଏବେ। ଏବେ ଖାଉଛୁ ମାନେ ଆଗ୍ରାର ପ୍ରସିଦ୍ଧ ପେଠା ମିଠା, ଯେଉଁଟା ମାନେ ଭିଡ଼ିଓ ବହୁତ ଦେଖିଥିଲି, କେବେ ଟ୍ରାଏ କରିନଥିଲି, ଆଜି ଟ୍ରାଏ କଲି। ଆଉ ଏଠି ଝାଲ ମୁଢ଼ି ଖାଇଲୁ ଆଉ ଚାଉମିନ ପାର୍ସଲ କରିଦେଲି ଘରକୁ। ତ ଘରେ ଗଲେ ଖାଇବା, ଆଉ ମାନେ ଏଇନେ ପେଟ ନାହିଁ ଖାଇବାକୁ। ତ ଚାଲ ଯିବା, ଘରକୁ ଯିବା। ଆଉ ଘରକୁ ଗଲାବେଳେ ରାମ ମନ୍ଦିର ମୁଣ୍ଡିଆ ମାରିଦେଲୁ। ତ ଏଇଟା ନେକ୍ସଟ ଟାଇମ୍ କେବେ ଯିବୁ, ଆଜି ତ ଆଉ ଯାଇ ହେବନି। ତ ଜୟ ଶ୍ରୀରାମ, ବ୍ଲଗ୍ ଟିକେ ଏଇଠି ରଖୁଛି। ଜୟ ଜଗନ୍ନାଥ।